ଜୁହାର, ଆପଣମାନଙ୍କୁ ଡିପିଏଲ୍ ନ୍ୟୁଜ୍ରେ ସ୍ୱାଗତ କରୁଛେ ମୁଁ ସାଗର ଜେନା। ଆସନ୍ତୁ ଦେଖିବା ପ୍ରମୁଖ ଖବର। ଜୁଏଲର୍ସ ଡୁଙ୍ଗୁରିପାଲି ଏକ ଭରସାଯୋଗ୍ୟ ପ୍ରତିଷ୍ଠାନ। ଏଠାରେ ପିଓର 916 ହଲମାର୍କ ସୁନା ଅଳଙ୍କାର ମିଳେ। ଏଠାରେ ବିଭିନ୍ନ ପ୍ରକାର ସୁନା ରୂପା ଅଳଙ୍କାର ସୁଲଭ ମୂଲ୍ୟରେ ମିଳେ। ଡୁଙ୍ଗୁରିପାଲି କୋଶଲ ସେନାର ଉତ୍କଳ ଦିବସକୁ ବିରୋଧ ଲାଗି ଆଗୁଆ ପ୍ରସ୍ତୁତି ବୈଠକ। ଆଜି ଆର୍ଏମ୍ସି ପରିସରରେ କୋଶଲ ସେନାର ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଆସନ୍ତା ଏପ୍ରିଲ 1 ତାରିଖକୁ ସାରା ରାଜ୍ୟରେ ଉତ୍କଳ ଦିବସ ମାନୁଥିବା ବେଳେ ଏହାକୁ ଡୁଙ୍ଗୁରିପାଲି କୋଶଲ ସେନା ବିରୋଧ କରି କଳା ଦିବସ ମାନିବ ବୋଲି ଆଜିର ବୈଠକରେ ନିଷ୍ପତ୍ତି ହୋଇଛି। ଉତ୍କଳ ଦିବସ ଦିନ ଡୁଙ୍ଗୁରିପାଲିରେ କୌଣସି ଜାଗାରେ ଉତ୍କଳ ଦିବସ ମାନିବାକୁ ଦେବୁ ନାହିଁ ବୋଲି କୋଶଲ ସେନା ଦୃଢ଼ୋକ୍ତି ପ୍ରକାଶ କରିଛି। ଏପ୍ରିଲ 1 ତାରିଖ ଦିନ କୋଶଲ ସେନାର ରାମ ମନ୍ଦିରରୁ ବ୍ଲକ ପର୍ଯ୍ୟନ୍ତ ଏକ ପଦଯାତ୍ରା ହେବ ବୋଲି ଆଜିର ବୈଠକରେ ସ୍ଥିର କରାଯାଇଛି। ଆଜିର ବୈଠକରେ ଉପସ୍ଥିତ ଥିଲେ ସରୋଜ ପ୍ରଧାନ, ଯଦୁମଣି କୁଦେଇ, ନିମାଂଶୁ ଦାସ, ପ୍ରଫୁଲ୍ଲ ବାରିକ, ସୁଶାନ୍ତ ବାରିକ ଓ କୋଶଲ ସେନାର ସମସ୍ତ ସଦସ୍ୟ। ନ୍ୟାସନାଲ ଅଟୋ ଗୁଡ୍ଡୁ ବ୍ୟାଟେରୀ ଦୋକାନ, ଡୁଙ୍ଗୁରିପାଲି। ଏଠାରେ ସମସ୍ତ ପ୍ରକାର ବ୍ୟାଟେରୀ, ଇନଭର୍ଟର, ସୋଲାର ସୁଲଭ ମୂଲ୍ୟରେ ମିଳେ।
ଜୟ ମା ସମଲେଇ, ଜୟ କୋଶଲ। ଆଜି ଡୁଙ୍ଗୁରିପାଲି କୋଶଲ ସେନା ତରଫରୁ ଆମର ଏପ୍ରିଲ 1 ତାରିଖ, ଯେନ୍ଟାକି ଓଡ଼ିଶା ଗଭର୍ଣ୍ଣମେଣ୍ଟ ଉତ୍କଳ ଦିବସ ପାଳନ କରୁଛେ, ଆମେ ତାହାକେ ବିରୋଧ କରିକିରି ଏଥର ପହିଲା ବର୍ଷ କରିକି ଆମେ ଡୁଙ୍ଗୁରିପାଲିରେ ତାହାକେ ବ୍ଲାକ୍ ଡେ ପାଳନ କରବାର୍ ଲାଗି ଆମେ ଅଲଗା ବର୍ଷ ଆମେ ଅଲଗା ଡିଷ୍ଟ୍ରିକ୍ଟକେ ଯାଇକିରି ଆମେ ସେନୁ ସମର୍ଥନ କରୁଥିଲୁ। ଏଥର ଆମେ ଡୁଙ୍ଗୁରିପାଲିରେ ଆମେ କେନ୍ତାକିରି ଆମର କୋଶଲ ସେନା ତରଫରୁ ଆମେ ସବୁ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟର ଅଫିସ୍ ଯାହା ଅଛି, ଯେତ୍କି ବି ଉତ୍କଳ ଦିବସ ପାଳନ କରୁଛନ୍, ସେନ୍କେ ଯାଇକିରି ଆମେ ବିରୋଧ ପ୍ରଦର୍ଶନ କର୍ମୁ। ଆରୁ ଆମର୍ ଆର୍ଏମ୍ସିରୁ ବ୍ଲକ୍ ପର୍ଯ୍ୟନ୍ତ ଆମେ ପଦଯାତ୍ରା କର୍ମୁ ବୋଲି ଆମର ମିଟିଂରେ ସମସ୍ତେ ଭାଇମାନଙ୍କର ଦ୍ୱାରା ହେଇକିରି ସ୍ଥିର କରାହେଇଛି।